ଗତକାଲିରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସି ଏବଂ ତାର ନିକଟବର୍ତ୍ତୀ ଅଞ୍ଚଳରେ, ତାହା ଇତିମଧ୍ୟରେ ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିପ୍ରେସନ୍ ବା ଅବପାତ ରୂପ ନେଇଛି ଏବଂ IMD ସହ ଆଲୋଚନାରୁ ଯାହା ଜଣାପଡ଼ିଛି, ତାହା ବର୍ତ୍ତମାନ ପାଖାପାଖି କାର ନିକୋବର ଦ୍ୱୀପପୁଞ୍ଜରୁ 150 କିଲୋମିଟର ପଶ୍ଚିମରେ ଅଛି। ଆଉ ଯଦି ଆମେ ପାରାଦ୍ୱୀପକୁ ହିସାବ କରିବା, ପୁରୀକୁ ହିସାବ କରିବା, ପାଖାପାଖି 1250 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଅଛି ଏବଂ ତାହା ଉତ୍ତର ପୂର୍ବ ଦିଗକୁ ଗତି କରୁଛି ଏବଂ ତାହା 10 ତାରିଖ ପର୍ଯ୍ୟନ୍ତ ଏହି ଉତ୍ତର ପୂର୍ବ ଦିଗକୁ ଗତି କରିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ମୁହାଁ ହେବ 10 ତାରିଖ ପର୍ଯ୍ୟନ୍ତ ଏବଂ 10 ତାରିଖ ବେଳକୁ, 10 ତାରିଖ ମଧ୍ୟାହ୍ନ ସମୟ ଆଖପାଖରେ ସେ ନର୍ଥ ନର୍ଥ ଇଷ୍ଟକୁ ରିକର୍ଭ କରିବ, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ, ତାମାନେ ଡାହାଣକୁ ମୋଡ଼ିବ ଏବଂ ମୋଡ଼ିଲା ବେଳକୁ ପାଖାପାଖି ଉପକୂଳରୁ ତାହା ଯଥେଷ୍ଟ ଦୂରରେ ଥିବ, 150-200 କିଲୋମିଟର ଦୂରରେ ଥିବ, ରିକର୍ଭ କରିବ। ରିକର୍ଭ କରି ସେ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ଗତି କରିବ। ଗତି କରି ଉତ୍ତର ବଙ୍ଗୋପସାଗର ମୁହାଁ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ ଅଛି ଏବଂ ଆମେ କେବଳ ଭାରତୀୟ ପାଣିପାଗ କେନ୍ଦ୍ର ନୁହେଁ, ଆମେରିକାନ ସାଟେଲାଇଟ୍ ଯେଉଁ ଅଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର, ଉଭୟର ଗତିପଥ ବର୍ତ୍ତମାନ ଯଦି ଆମେ ବିଶ୍ଳେଷଣ କରିବା, ତାହା ବର୍ତ୍ତମାନର ଆକଳନ ଅନୁସାରେ ଓଡ଼ିଶାର ଉପକୂଳରେ କୌଣସି ଜାଗା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ଓଡ଼ିଶା ଉପକୂଳ ବାହାରେ ଯିବ ଏବଂ ତାରି ପ୍ରଭାବରେ ବର୍ଷା ତ ହେବ, ପବନ ମଧ୍ୟ କିଛି ହେବ। ତେବେ ଆହୁରି ସ୍ପଷ୍ଟ ଚିତ୍ର ଆସନ୍ତାକାଲିକି ହେଇଯିବ, ତାହା ଓଡ଼ିଶା ଉପକୂଳ ଠାରୁ କେତେ ଦୂରରେ ଯିବ। ଯଦି ବେଶୀ ଦୂରରେ ଯାଏ ତାହେଲେ ତାର ପ୍ରଭାବଟା ଟିକେ କମ୍ ରହିବ, ଯଦି ଟିକେ ପାଖକୁ ଆସେ ତାହେଲେ ପ୍ରଭାବ ସାମାନ୍ୟ ଅଧିକ ରହିବ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଆକଳନ କରାଯାଇଛି, ସେଥିରେ ପବନର ବେଗ ଉପକୂଳ ଅଞ୍ଚଳରେ 50-60 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗ ହେଇପାରେ। ୟାରି ପ୍ରଭାବରେ 10 ତାରିଖ ଦିନ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। 70ରୁ 110 ମିଲିମିଟର ବର୍ଷା ହେବାର ଆକଳନ କରାଯାଇଛି ଏବଂ 11 ତାରିଖରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହେବ। କିଛି କିଛି ସ୍ଥାନରେ ଅଧିକ ବର୍ଷା ହେବ, ଅଦରୱାଇଜ୍ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିରେ ସମୁଦ୍ର ଅଶାନ୍ତ ରହିବ ଏବଂ ଆମେମାନେ ନିର୍ଦ୍ଦେଶ ଦେଇଛୁ ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ଉପକୂଳରେ 8 ତାରିଖ ସକାଳ ପରଠାରୁ କେହି ଆଉ ସମୁଦ୍ରକୁ ଯିବେ ନାହିଁ ଏବଂ ସମସ୍ତଙ୍କୁ 8 ତାରିଖ ସକାଳ ପୂର୍ବରୁ ଆମେ ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା ଏବଂ ସେଇ ଦିଗରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସବୁ ମାଛ ଧରା କେନ୍ଦ୍ର ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ଯେଉଁ ଜାଗାରୁ ଯାଆନ୍ତି, ସେଠି ସେମାନେ ଯାଇ ଲିଷ୍ଟ କଲେକ୍ଟ କରୁଛନ୍ତି। କିଛି ମତ୍ସ୍ୟଜୀବୀ ଏବେ ଫେରିବା ଆରମ୍ଭ କରିଛନ୍ତି, ତାଙ୍କର ଲିଷ୍ଟ କଲେକ୍ସନ୍ ହେଉଛି ଏବଂ ଆଶା କରୁଛୁ କାଲି ମଧ୍ୟାହ୍ନ ପୂର୍ବରୁ ଆମେ ସମସ୍ତଙ୍କୁ ଫେରାଇ ଆଣିବାରେ ସମର୍ଥ ହେବୁ ଏବଂ ଏହି କାର୍ଯ୍ୟରେ ସହଯୋଗ କରିବା ପାଇଁ ଭାରତୀୟ ନୌସେନା ଏବଂ ଭାରତୀୟ ତଟରକ୍ଷା ବାହିନୀକୁ ମଧ୍ୟ ଆମେ ଅନୁରୋଧ କରିଛୁ। କୃଷି ବିଭାଗ ତରଫରୁ ଯେହେତୁ ବର୍ଷା ହେବ, ଆମେ ଆଶା କରିବା ମଧ୍ୟମ ଧରଣର ବର୍ଷା ହେବ ଆଉ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ତା ଦ୍ୱାରା ଚାଷ କିଛି ଅଂଶରେ ପ୍ରଭାବିତ ହୋଇପାରେ। କିଛି ଚାଷ ଅମଳ ହେବା ଅବସ୍ଥାରେ ଥାଇପାରେ, କିଛି ଅମଳ ହେବା ପୂର୍ବ ଅବସ୍ଥାରେ ଥାଇପାରେ, କିଛି ବି ଅମଳ ହେଇଥାଇପାରେ। ତେଣୁ ଆକୁ ଆଖିରେ ରଖି ଗତକାଲି କୃଷି ବିଭାଗ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ଏବଂ ତାଙ୍କର ଯେଉଁ କ୍ଷେତ୍ରୀୟ କର୍ମଚାରୀମାନେ ଅଛନ୍ତି, କ୍ଷେତ୍ରୀୟ ଅଧିକାରୀମାନେ ଅଛନ୍ତି, କ୍ଷେତ୍ର ଅଧିକାରୀମାନେ, ସେମାନେ ବିଭିନ୍ନ ଜାଗାରେ ଯାଇ ଏ ସମ୍ପର୍କରେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛନ୍ତି। ସେ କାର୍ଯ୍ୟ ଚାଲୁ ରହିଛି। ଯେମିତି ଆପଣମାନଙ୍କୁ ଗତକାଲି ପରଦିନ ଠାରୁ କହିଛି ଯେ ଆମେ 18ଟି ଜିଲ୍ଲାକୁ କହିଥିଲୁ ଯେ ତୁମେ ତୁମର ସାଇକ୍ଲୋନ୍ ସେଲ୍ଟର ବା ଟେମ୍ପୋରାରୀ ସେଲ୍ଟର ଆଇଡେଣ୍ଟିଫାଏ କର, କେତେ ଭଲନରେବୁଲ୍ ଲୋକ ଭଲନରେବୁଲ୍ ଏରିଆରେ ଅଛନ୍ତି ତାଙ୍କୁ ଠାବ କର ଏବଂ ସେଇ ଅନୁସାରେ ତୁମେ ପ୍ରସ୍ତୁତ ହୁଅ। ଏବଂ ଆଜି ଯାହା ଆମ ପାଖକୁ ତଥ୍ୟ ଆସିଛି 18ଟା ଜିଲ୍ଲାରୁ, ଆମର ଯେଉଁ ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର ଅଛି ଏଇ 18ଟା ଜିଲ୍ଲାରେ 862ଟି ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟରରେ ଆମେ କୋଭିଡ଼ ନିୟମ ମୁତାବକ ମଧ୍ୟ 1.5 ଲକ୍ଷରୁ 1,60,000 ଲୋକଙ୍କୁ ରଖିପାରିବୁ। ସେଇଭଳି ଟେମ୍ପୋରାରୀ ସେଲ୍ଟର ଯେଉଁ ପକ୍କା ସ୍କୁଲ, ପକ୍କା କଲେଜ ବିଲ୍ଡିଂ ଏବଂ ପକ୍କା ବଡ଼ ଅଫିସ୍ ଯେଉଁଠି ଟଏଲେଟ୍ ଅଛି ଏବଂ ଟେମ୍ପୋରାରୀ କିଚେନ୍ କରାଯାଇପାରିବ, ସେଇଭଳି 6661ଟି ବିଲ୍ଡିଂକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଯେଉଁଥିରେ ପାଖାପାଖି 6 ଲକ୍ଷରୁ ଅଧିକ ଲୋକଙ୍କୁ ବି ଆମେ ଚାହିଁଲେ ତାଙ୍କୁ ଇଭାକୁଏଟ୍ କରିପାରିବୁ। ତାମାନେ ଆମେ 7.5 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଆମେ ଆମର ଯୋଜନା ପ୍ରସ୍ତୁତ ହେଇଛି। ଦରକାର ପଡ଼ିଲେ ଆମେ ଏତିକି ଲୋକଙ୍କୁ ଇଭାକୁଏଟ୍ କରିବାରେ ଆମର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ପରିବର୍ତ୍ତିତ ପରିସ୍ଥିତି, ବର୍ତ୍ତମାନ ଯାହା ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି, ଆଜି ମଧ୍ୟ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମୋ ସହିତ ଆଲୋଚନା କରିଥିଲେ। ଆମର ଡକ୍ଟର HR ବିଶ୍ୱାସ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆଞ୍ଚଳିକ ନିର୍ଦ୍ଦେଶକ, ସେ ମଧ୍ୟ ମୋ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନର ଆକଳନ ଯାହା ଜଣାପଡ଼ୁଛି, ହୁଏତ ଆମକୁ ପବନ ଅଧିକ ନ ହେଇପାରେ। ତଥାପି ଆମେ ଜିଲ୍ଲାପାଳମାନଙ୍କୁ ଏବେ ବି କହିଛୁ ସତର୍କ ରହିଥିବେ ଏବଂ ଇଭାକୁଏସନ୍ର ଆବଶ୍ୟକତା ପଡ଼ିଲେ ଇଭାକୁଏସନ୍ କରିବାରେ କୌଣସି ବାଧା ନାହିଁ, ଆବଶ୍ୟକ ଅନୁଯାୟୀ ସେମାନେ ନିଷ୍ପତ୍ତି ନେବେ। ତା ସହିତ ମୁଁ ଆପଣମାନଙ୍କୁ କହିଥିଲି ଯେ ଟିକେ ସ୍ପଷ୍ଟ ଚିତ୍ର ଆସିଲା ପରେ ଆମେ ଆମର ଯେଉଁ ରେସ୍ପନ୍ସ ଫୋର୍ସ ଅଛନ୍ତି, NDRF, ODRAF ଏବଂ ଅଗ୍ନିଶମ ବାହିନୀ, ତାଙ୍କୁ ଆମେ ନିୟୋଜନର ବ୍ୟବସ୍ଥା କରିବୁ। ତେବେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଆମକୁ ଅତି ଅଧିକ ଫୋର୍ସ ଡିପ୍ଲୟମେଣ୍ଟ କରିବାକୁ ନ ପଡ଼ିପାରେ। ତଥାପି ଆମେ ସମସ୍ତଙ୍କୁ ସଜାଗ ରଖିଛୁ। NDRF ପାଇଁ କିଛି ଆଡ଼ିସନାଲ୍ ଭେହିକିଲ୍ର ଆବଶ୍ୟକତା ଅଛି, ତାକୁ ମଧ୍ୟ ରିକ୍ୱିଜିସନ୍ କରି ରେଡ଼ି ରଖିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ କଟକକୁ ନିର୍ଦ୍ଦେଶ ଦିଆହେଇଛି। ସୋ ଆମେ ସବୁ ଯଦିଓ ବର୍ତ୍ତମାନର ଆକଳନ ଆମକୁ ଟିକେ ଆଶ୍ୱସ୍ତ କରିଛି, ତଥାପି ବି ଆମେ ଆମର ପ୍ରିପାରେସନ୍ ବା ପ୍ରସ୍ତୁତିକୁ ଆମେ ଏପର୍ଯ୍ୟନ୍ତ ଲୋୟର କରିନାହୁଁ। କାରଣ ଏ ଗୋଟେ ପ୍ରାକୃତିକ ଜିନିଷ, ଏଥିରେ କେଉଁଠି ଯଦି କିଛି ଟିକିଏ ପାରାମିଟରରେ ଏପଟ ସେପଟ ହୁଏ, ସାମାନ୍ୟ ପରିବର୍ତ୍ତନ ବି ହେଇପାରେ। ତେଣୁ ତାକୁ ଆଖିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମର ଯେଉଁ ପ୍ରସ୍ତୁତିକୁ ଆମେ କମ୍ କରୁନାହୁଁ। ତେବେ ଆମ ପାଖରେ ସମୟ ଅଛି। ଏଇଟା ଯାହା ବର୍ତ୍ତମାନ ଜଣାପଡ଼ୁଛି, 10 ତାରିଖରେ ତ କେବେ ବି ଲ୍ୟାଣ୍ଡଫଲ୍ କରିବ ନାହିଁ, ଲ୍ୟାଣ୍ଡଫଲ୍ ନ କରିବାର ସମ୍ଭାବନା ଅଛି। ଆଉ ଯଦି ବି ଲ୍ୟାଣ୍ଡଫଲ୍ କିଛି ଇଏ ହୁଏ ତାହେଲେ 11-12 ତାରିଖ ଆଡ଼କୁ ହେଇପାରେ। କିନ୍ତୁ ବର୍ତ୍ତମାନର ଆକଳନ ଅନୁସାରେ ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନଥିଲା ଭଳିଆ ଜଣାପଡ଼ୁଛି। ତଥାପି ଆମେ ଆମର ପ୍ରସ୍ତୁତି ରଖିଛୁ ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଛୁ, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛୁ ଏବଂ ସବୁ ପ୍ରକାରର ପରିସ୍ଥିତି ସୃଷ୍ଟି ଯାହା କିଛି ହେଇପାରେ ସେଇ ଅନୁସାରେ ଜିଲ୍ଲାପାଳମାନଙ୍କୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କହିଛୁ ଏବଂ ରେଗୁଲାରଲି ତାଙ୍କୁ ମଧ୍ୟ ଆମେ ତାଙ୍କ ସାଙ୍ଗରେ ଏ ସମ୍ପର୍କରେ ବାର୍ତ୍ତାଳାପ କରୁଛୁ। ବାଇ ଆଣ୍ଡ ଲାର୍ଜ ଯାହା ଜଣାପଡ଼ୁଛି ଆମେ ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ।
ଆଉ ଯଦି କିଛି ସାମାନ୍ୟ ପରିବର୍ତ୍ତନ ହୁଏ, ଆମେ ଆପଣମାନଙ୍କୁ ଜଣାଇବୁ ଏବଂ ତା ପାଇଁ କ'ଣ ଆମର କେଉଁ ଭଳିଆ ପଦକ୍ଷେପ ନେବୁ, କ'ଣ ପୁଣି ଫର୍ଦର ଚେଞ୍ଜ କରିବୁ ଆମ ପ୍ଲାନ୍ରେ, ସେ ସମ୍ପର୍କରେ ଆପଣମାନଙ୍କୁ ମଧ୍ୟ ଆମେ ସୂଚନା ଦେବୁ।
ସାର୍, ଟ୍ୱିନ୍ ସିଟିରେ କଟକ, ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱରରେ ସେମିତି କିଛି ୱାଟର ଲଗିଂର ଚାନ୍ସେସ୍ ଅଛି?
ଦେଖନ୍ତୁ, ଉଭୟ ମ୍ୟୁନିସିପାଲ ଅଥରିଟି ଏବଂ ସବୁ, ଖାଲି ସେତିକି ନୁହେଁ, ଆମେ ତିନୋଟି ମ୍ୟୁନିସିପାଲ କର୍ପୋରେସନ୍ ଏବଂ ଅର୍ବାନ୍ ଲୋକାଲ ବଡି ସମସ୍ତଙ୍କୁ ମଧ୍ୟ ଆମେ ସତର୍କ ରହିବା ପାଇଁ କହିଛୁ। କେବଳ ଗୋଟିଏ କଥା ହେଉଛି, ଗ୍ରୀଷ୍ମକାଳୀନ ବାତ୍ୟା ଜନିତ ଯେଉଁ ବୃଷ୍ଟିପାତ ହେବ, ସେଥିରେ ଅତି ଅଧିକ ବନ୍ୟା ନ ହେଇପାରେ, ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେବ ନାହିଁ, ବଟ୍ ସାମୟିକ ଭାବରେ କିଛି ଅଞ୍ଚଳରେ ଜଳମଗ୍ନ ହେଇପାରେ ତଳିଆ ଅଞ୍ଚଳରେ। ତେଣୁ ଉଭୟ ଟ୍ୱିନ୍ ସିଟି କଥା ଯେତେବେଳେ କହୁଛନ୍ତି, କେବଳ ଟ୍ୱିନ୍ ସିଟି ନୁହେଁ, ବ୍ରହ୍ମପୁର, ଆମର ଧରନ୍ତୁ ଭଦ୍ରକ, ଭଦ୍ରକର କିଛି ଜାଗା, କେନ୍ଦ୍ରାପଡ଼ାର ଗୋଟେ ଛୋଟିଆ ଅଂଶ, ଏମିତି ବିଭିନ୍ନ ସହରରେ ଛୋଟିଆ ମୋଟିଆ ତଳିଆ ଅଞ୍ଚଳ ଅଛି, ସବୁଠି ସେମାନେ ଆଡ଼ିସନାଲ୍ ପ୍ରିକସନ୍ ନେବା ପାଇଁ କୁହାହେଇଛି। ଡିୱାଟରିଂ ପମ୍ପ ରେଡ଼ି କରିକି ରଖିବା ପାଇଁ ମଧ୍ୟ କୁହାହେଇଛି। ସ୍ଥାନୀୟ ଅଗ୍ନିଶମ ବାହିନୀକୁ ମଧ୍ୟ ସେ ସମ୍ପର୍କରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ମାନେ ସ୍ୱତନ୍ତ୍ର ଭାବରେ ଏ ଦିଗରେ ଦୃଷ୍ଟି ଦେବେ ବୋଲି ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ସେମିତି ବିଶେଷ କିଛି ସମସ୍ୟା ହେବ ନାହିଁ।
ତ ବର୍ଷା ତ ତିନୋଟି ଜିଲ୍ଲା ପାଇଁ ହିଁ ରହିଛି ମୁଖ୍ୟତଃ କହିପାରିବା।
ସାର୍, ଏବେ
ଦେଖନ୍ତୁ, ପାଣିପାଗ କେନ୍ଦ୍ରର ଯେଉଁ ଆକଳନ ଅଛି, 10 ତାରିଖ ଦିନ ତିନୋଟି, ଗଞ୍ଜାମ, ଗଜପତି, ପୁରୀ। 11 ତାରିଖ ଦିନ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ବାସ୍ ଏଇ ଜିଲ୍ଲା ଗୁଡ଼ିକ ଅଛି। ତାପରେ ଆଉ ଯଦି କିଛି ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେବ କି କ'ଣ ହେବ, ସେଇ ଅନୁସାରେ ପୁଣି ହୁଏତ ଆକଳନ ବଦଳିପାରେ। ତେବେ ଯାହା କିଛି ହେବ ଆମେ ସେ ସମ୍ପର୍କରେ ଆପଣମାନଙ୍କୁ ଜଣେଇବୁ। ଇଭେନ୍ ଆସନ୍ତାକାଲି ମଧ୍ୟ I will brief all of.
Sir, ଏବେ ପର୍ଯ୍ୟନ୍ତ ଆମେ କହିପାରିବାନି ବିପଦ ଟଳିଛି ଟଳିନି।
ଦେଖନ୍ତୁ, ଶୁଣନ୍ତୁ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ସଠିକ୍ ଏକ୍ଜାକ୍ଟ ଉତ୍ତର ଦେବାଟା ମୁଁ ଭାବୁନି ସମୀଚୀନ ବୋଲି, ମୁଁ ତେଣୁ କହିବିନି। ବା ନିଶ୍ଚିନ୍ତ ବର୍ତ୍ତମାନ ଅବପାତର ରୂପ ନେଇଛି, ଆସନ୍ତାକାଲି ତୀବ୍ର ଅବପାତ ହେବ, ତା ପରଦିନକୁ ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେଲା ପରେ ଯେଉଁ ସବୁ ମଡ଼େଲ ଗୁଡ଼ିକ, କିନ୍ତୁ ଗୋଟିଏ ଭଲ ଜିନିଷ ହେଇଛି, ସବୁ ମଡ଼େଲ ଗୁଡ଼ିକ କହୁଛନ୍ତି ରାଇଟ୍ ରିକର୍ଭିଂ ହେବ ଏବଂ ରାଇଟ୍ ରିକର୍ଭିଂ ହେଇ ସେଟା ସମାନ୍ତରାଳ ଭାବରେ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ଯିବ, କିନ୍ତୁ କେତେ ଦୂରରେ ଯିବ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ସେଇଟା ସ୍ପଷ୍ଟ ହେଲା ପରେ ଆମେ କହିପାରିବା ଯେ ବାତ୍ୟାର ପ୍ରଭାବ ରହିବ କି ନ ରହିବ, କି କେବଳ ବର୍ଷା ଟିକେ ହେବ କି ଅଳ୍ପ ଜୋରରେ ପବନ ବହିବ, ସେଇଟା ଆମେ କାଲିକି ଆହୁରି ସ୍ପଷ୍ଟ ଚିତ୍ର ପାଇଯିବା।
କିନ୍ତୁ କଥା ହେଉଛି, ଯଦି ଆମେ ତିତଲି କଥା ଦେଖିବା ଯେ ଗଜପତିରେ ପ୍ରବଳ ବର୍ଷା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଯଦି ଯୋଉ କଥା ଆପଣ ଗଜପତି କଥା କହୁଛନ୍ତି, ତାକୁ ମୁକାବିଲା ପାଇଁ କେତେ ପ୍ରିପେୟାର ହେଉଛନ୍ତି?
ଦେଖନ୍ତୁ ଆପଣ, ସବୁ ବାତ୍ୟା ଅଲଗା, ନହେଲେ ଯଦି ସବୁ ବାତ୍ୟା ସମାନ ଭାବରେ ବ୍ୟବହାର କରନ୍ତେ ତାହେଲେ ଆମେ ତ ବହି ଭଳିଆ ଟେକ୍ସଟ ବୁକ୍ ପ୍ରିପାରେସନ୍ କରିଦିଅନ୍ତେ।
କାହିଁକି ବର୍ଷା କଥା କହୁଛନ୍ତି?
Every cyclone is different. ପ୍ରତ୍ୟେକ ବାତ୍ୟାରେ ପବନ କ'ଣ ହେବ, ବର୍ଷା କ'ଣ ହେବ, ଏଭ୍ରିଥିଙ୍ଗ is different. Titli ବେଳେ ଆମର ଗୋଟେ ସ୍ୱତନ୍ତ୍ର ସମସ୍ୟା ଥିଲା, ବର୍ଷାକାଳୀନ ସେଟା ହେଇଥିଲା। ଆମର ଏଣ୍ଟାୟାର ପାହାଡ଼ ପର୍ବତ ମାଟି ସବୁ ସାଚୁରେଟେଡ୍ ଅବସ୍ଥାରେ ଥିଲେ, ତେଣୁ ଏନି ଏକ୍ସେସ୍ ରେନଫଲ୍କୁ ଆକୋମୋଡେଟ୍ କରିବା ପାଇଁ ସଏଲ୍ ୱାଜ୍ not sufficient, ତେଣୁ ସେ ଷ୍ଟାବିଲିଟି ଲସ୍ କଲା। କିନ୍ତୁ ସମର ସାଇକ୍ଲୋନ୍ରେ ଯେତେ ଅଧିକ ବର୍ଷା ହେବ ସେ ସିପିଯିବ ଆଗେ, ତେଣୁ ସରପ୍ଲସ୍ ଫ୍ଲୋ, ୱାଟର ଫ୍ଲୋର ସମସ୍ୟା ଏତେ ଅଧିକ ହେବ ନାହିଁ। ଏକ ଦ୍ୱିତୀୟରେ ମୁଁ ଏବେ ବି କହୁନି ଯେ ଗଜପତିରେ କ'ଣ ହେବ ନ ହେବ, କଥା ହେଉଛି ରିକର୍ଭିଂ ପରେ ସମୁଦ୍ରର କେତେ ଭିତରେ, ଉପକୂଳରୁ କେତେ ଦୂରରେ ସେ ଯିବ ତାରି ଉପରେ ଡିପେଣ୍ଡ କରିବ କେତେ ଅଧିକ ବର୍ଷା ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର କ'ଣ କହିଛି, ମଧ୍ୟମ ଧରଣର ବର୍ଷା ହେବ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ। ଓକେ, ଆଉ ଆପଣ ଯେଉଁ କହୁଛନ୍ତି ଗଜପତି ଜିଲ୍ଲାର ଲ୍ୟାଣ୍ଡସ୍ଲାଇଡ୍ କଥା, ଆମର ସବୁବେଳେ ଗଙ୍ଗାବାଡ଼ ଅଞ୍ଚଳ ଆମ ପାଇଁ ଗୋଟେ ଭଲନେରେବୁଲ୍ ଏରିଆ ଏବଂ ସେଠି ସାମାନ୍ୟ ବାତ୍ୟା ବା ବର୍ଷା ହେଲେ ମଧ୍ୟ ସେଇ ଅଞ୍ଚଳରେ ଆମର ଆଡ଼ିସନାଲ୍ ରେସ୍ପନ୍ସ କାପାସିଟିକୁ ଆମେ ରଖିବୁ। ସେଠି ଲୋକ ଆମର ବର୍ଷା କମ୍ ହେଲେ ବି ଆମେ ସେଠି ରଖିବୁ। ଆପଣ ଦେଖିଥିବେ ଗୁଲାବ ଜୱାଦ ବେଳେ ବି ଆମେ ସେ ଅଞ୍ଚଳରେ ଆମର ରେସ୍ପନ୍ସ ସିଷ୍ଟମକୁ ବହୁତ ଆକ୍ଟିଭ କରିକି ରଖିଥିଲୁ। ସୋ ତେଣୁ ଯେଉଁ ଏରିଆ ଗୁଡ଼ା ଆମର ଭଲନେରେବୁଲ୍ ଅଧିକ, ସେଠି ଆମେ ଅଧିକ ବ୍ୟବସ୍ଥା କରିବୁ।